ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଜୟସ୍ କ୍ରିଏଟିଭ୍ ଜୋନ୍କୁ ସ୍ୱାଗତମ। ଜୀବନର ଛୋଟ ଛୋଟ କାହାଣୀ ମାନେ ହିଁ ସବୁଠୁ ବଡ଼ ସତ୍ୟ। ଆଜି ସେଇ ସତ୍ୟର ଗୋଟିଏ ମୁହୂର୍ତ୍ତ ଆପଣଙ୍କ ସହ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ତ ଛାତ ପଡ଼ିବା ପାଇଁ ପ୍ରିପାରେସନ୍ ଚାଲିଥିଲା। ପୂର୍ବ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି।
ବାନ୍ଧିବାକୁ କେତେ ସମୟ?
ହେଡ୍ ମିସ୍ତ୍ରୀ।
ମିସ୍ତ୍ରୀ କଣ ଆମର?
ଟିକେ ଅନଉନା, ଟିକେ ମୁହଁଟା ଟିକେ। ଗାଇସ୍, ଦେଖନ୍ତୁ, ଆମର ହେଡ୍ ମିସ୍ତ୍ରୀ ବର୍ତ୍ତମାନ ବାନ୍ଧୁଛନ୍ତି। ଆସିନଥିଲେ ବୋଲି ସବୁ କିଛି କାମ ଅଧୁରା ରହିଯାଇଥିଲା, ଏଇନା ସବୁ କମ୍ପ୍ଲିଟ୍ ହେଇଯିବ।
ସେଇ କାମ କର, ତଳେ ବସି ତାର ଗୁଡ଼ା ଦି ଚାରି ବିଡ଼ା ନେଇ ତଳେ ବସି ଭାଙ୍ଗିଦେବ ତାର ଗୁଡ଼ା।
ହଁ, କହିଥିଲେ ମୁଁ ବାନ୍ଧି ଦେଇନଥାନ୍ତି। ଏଇଟା ରହିଲା, ଏଇଟା ଆଡ଼ଭର୍ଟାଇଜ କରିଦେବି। ଯାହାର ଛାତ ବନ୍ଧା ହେବ, ନନାଙ୍କୁ ଡାକିବ, ନନା ବାନ୍ଧିଦେବେ।
ମୋବାଇଲ ନମ୍ବର ସହ ଯୋଗାଯୋଗ କର।
ହଁ, ଏଇ ନନା।
ରଡ଼୍ ବନ୍ଧା ହଉ ହଉ କେମିତି ସମୟ କଟିଗଲା, ରାତି ବି ହେଇଗଲା। ତ ଯେହେତୁ କାଲି ଆମ ଛାତ ପଡ଼ିବାର ଥିଲା, ତ ଯାହା ବି ହେଲେ ରଡ଼୍ ଆଜି ବାନ୍ଧିକି ପୁରା କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସେମାନେ ସବୁ ହାଲୋଜେନ୍ ଲଗେଇକି ରାତି ସାରା ରଡ଼୍ ବନ୍ଧାବନ୍ଧି ଚାଲିଛି। ତ ଦେଖନ୍ତୁ କେମିତି ସବୁ ରଡ଼୍ ବାନ୍ଧୁଛନ୍ତି। ଶୀତ ବି ପୁରା ବହୁତ ଜୋରସେ ହେଉଥାଏ। କଷ୍ଟ ହେଲେ ବି ରାତି ପାଇଲେ ଛାତ ପଡ଼ିବ ବୋଲି କାମ ଅଟକି ନଯାଉ, ସେଥିପାଇଁ ସବୁ ଲୋକ ମିଶି ମେହନତ କରୁଛନ୍ତି। ଏଇଭଳି ଭାବେ ଆମ ମାନେ ଘରର ଛାତ କାମ ଧୀରେ ଧୀରେ ଆଗକୁ ବଢ଼ୁଛି। ତ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ହାଲୋଜେନ୍ ଲାଗିଛି, ଦୁଇ ସାଇଡ଼୍ରେ ଦୁଇଟା ହାଲୋଜେନ୍ ଲାଗିଛି। ଛାତ କାମ ସହିତ ରଡ଼୍ ବନ୍ଧା ଆଉ ୱାରିଂ କାମ କମ୍ପ୍ଲିଟ୍ ହେଇଯାଇଛି। ଫାଇନାଲି ଛାତ ପଡ଼ିବା ଦିନ ଆସିଗଲା। ସକାଳୁ ସକାଳୁ ମିସ୍ତ୍ରୀ ଆଉ ଲେବର ମାନେ ଆସିକି ପହଞ୍ଚେଇଛନ୍ତି। ତ ସବୁ କାମ ଆରମ୍ଭ ହେବା ପୂର୍ବରୁ ନନା ବି ଆସିକି ପହଞ୍ଚି ଯାଇଛନ୍ତି ଆମର। ତ ଯେହେତୁ ରାତିରେ କିଛି କାମ ବାକି ଥିଲା, ତାକୁ ମିସ୍ତ୍ରୀମାନେ ସବୁ କମ୍ପ୍ଲିଟ୍ କରୁଛନ୍ତି। ଏପଟରେ ଆମର ଛାତ ପୂଜିବା ପାଇଁ ନନା ପୁରା ରେଡ଼ି। ଛାତ ଉପରେ ପୂଜା ପାଇଁ ପୁରା ପ୍ରସ୍ତୁତ ହେଇକି ପୁରା ନନା ବସିସାରିଛନ୍ତି। ଭଗବାନଙ୍କ ଆଶୀର୍ବାଦ ସହ ଆଜିର କାମ ଭଲ ଭାବରେ ହେଉ, ସେଇ ଆଶା ନେଇ ସବୁ ଲୋକ ନିଜ ନିଜ କାମରେ ଲାଗିଛନ୍ତି। ଏଇ ମୁହୂର୍ତ୍ତଟା ଆମ ଘର ପାଇଁ ବହୁତ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତିକି ଏକ୍ସାଇଟେଡ଼୍ ଥିଲି ମାନେ ଛାତ ପଡ଼ିବାକୁ ନେଇ, ତ ମନରେ ବି ଟିକେ ଟିକେ ଡର ଡର ଥିଲା କି କାହିଁକିନା ଯେହେତୁ ବନ୍ଧୁବାନ୍ଧବମାନେ ବି ସବୁ ଆସିବାର ଥିଲେ, ସେମାନେ ସେ ପର୍ଯ୍ୟନ୍ତ ହେଲାଣି କେହି ଆସିକି ପହଞ୍ଚି ନଥିଲେ। ତାପରେ ଧୀରେ ଧୀରେ ବନ୍ଧୁବାନ୍ଧବମାନେ ବି ଆସିକି ପହଞ୍ଚିଲେ। ସତ କହିବାକୁ ଗଲେ ମୁଁ ଆଜି ବହୁତ ଖୁସି ଥିଲି, ବହୁତ ଖୁସି ଥିଲି, ଯେଉଁଟାକି ମୁଁ ମୋ ନିଜ ଭିତରେ ସେଇଟା ରଖିଥିଲି, କାହା ଆଗରେ କହୁନଥିଲି। ତ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ବାପାଙ୍କର ବହୁତ ଟେନସନ୍ ଥିଲା କି କେମିତି କ'ଣ ଛାତ ପଡ଼ିବ। ସବୁବେଳେ ସେ ମାନେ ଚିନ୍ତାରେ ରୁହନ୍ତି। ତ ଆଜି ଫାଇନାଲି ଛାତ ପଡ଼ିବ, ତ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ପୁରା। ଆପଣମାନେ ମୋତେ ଦେଖିକି ବି ଜାଣିପାରୁଥିବେ।
ବିଶ୍ୱକର୍ମା ପୂଜାର୍ଚ୍ଚନା କର୍ମ ସମୟେ ବଟୁ ଗ୍ରହଣେ ବିନିଯୋଗ। ଶ୍ରୀଂ ହ୍ରୀଂ କ୍ଲିଂ ବଂ ବ୍ରହ୍ମବଟୁକାୟ ନମଃ। ଅକ୍ଷମାଳୋଧର ବ୍ରହ୍ମା ଚକ୍ରଧାରୀ ଜଗନ୍ନାଥ।
ତ ଇଏ ହେଉଛନ୍ତି ଆମର ସଟରିଂ ମିସ୍ତ୍ରୀ। ସେ ବହୁତ ପୁରୁଣା ମିସ୍ତ୍ରୀ, ତ ବହୁତ ଭଲ ଲୋକ ବି ସେ। ସେ ବାକି ଥିବା କାମ କମ୍ପ୍ଲିଟ୍ କରିବାକୁ ଆସୁଛନ୍ତି। ତ ଦେଖନ୍ତୁ, ୟା ହେଉଛନ୍ତି ପ୍ରଶାନ୍ତ ଭାଇ। ୟାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର ଟର୍ଚ୍ଚ ପକେଇ ଖୋଜିଲେ ବି ଏମିତିଆ ମଣିଷ ପାଇବନି ଦେଖିବାକୁ। ବହୁତ କଠିନ ପରିଶ୍ରମ କରିଛନ୍ତି ସେ। ବର୍ତ୍ତମାନ ଛାତ ଉପରେ ପୁରା ପୂଜା କାମ ଚାଲିଛି, ଘିଅ ପୋଡ଼ା ବି ଚାଲିଛି। ତ ବାପା ପ୍ରଥମେ ମସଲା ଗୋଳେଇ ଦେବେ ଛାତରେ। ସେଇ ସମୟକୁ ମୁଁ ପୁରା ଏକ୍ସାଇଟେଡ଼ ସହିତ ଅନେଇକି ବସିଛି। ଛାତ ପଡ଼ିବ ବୋଲି ମାନେ ରାତି ସାରା ନିଦ ନଥିଲା। ତ ତଥାପି ପୁରା ସକାଳୁ ସକାଳୁ ଆମେ ପୁରା ଉଠି ପଡ଼ିଛୁ। ହେଲେ ଗୋଟେ ମଜା କଥା ହେଉଛି, ରାତି ସାରା ଆମେ ଅନେଇଛୁ କେତେବେଳେ ମାନେ ସକାଳ ହେବ, ତ ଆମେ ସକାଳୁ ଜଲ୍ଦି ଉଠି କାମ ସାରିଦେବୁ। କିନ୍ତୁ ହେଲେ ଉଠିଲା ବେଳକୁ ପୁରା ଟାଇମ୍ ପାଖାପାଖି ହେଇଯାଇଥିଲା 6:30।
କିଛି ମନ ଦୁଃଖ କର ନା, ତମେ ସବୁ।
ତ ଛାତ କାମ ଆରମ୍ଭ ହେବା ପୂର୍ବରୁ ବାପା ମିସ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲେ। ତ ନନା ବି ଯେମିତି କହିଲେ, ଇଏ ହେଉଛନ୍ତି ଆଜି ଆମର ବିଶ୍ୱକର୍ମା। ତ ସେ ବହୁତ ମେହନତ କରିଛନ୍ତି, ବହୁତ ପରିଶ୍ରମ କରିକି ପୂଜା ବିଧି ସବୁ ସରିଗଲା। ତ ହେଡ଼୍ ମିସ୍ତ୍ରୀଙ୍କୁ ବି ସମ୍ବର୍ଦ୍ଧନା ଜଣାଗଲା। ନନାଙ୍କ କହିବା ଅନୁଯାୟୀ ପ୍ରଥମେ ହେଡ଼୍ ମିସ୍ତ୍ରୀ ପୁରା ଭଲ ଭାବେ ମସଲାକୁ ପୁରା ମିକ୍ସ କରି ମିସ୍ତ୍ରୀ ଭାଇ ଆମର ପ୍ରଥମେ ହାତରେ ଦେଲେ ମସଲା। ଦେଖିପାରୁଥିବେ, ଆମେ ତ ପୁରା ଏକ୍ସାଇଟେଡ଼ର ସହିତ।
ଯାଇଛି।
ଭଗବାନ ବିଷ୍ଣୁ।
ହଁ, ପାଣି ବାହାରିଲା, ପାଣି ଅଛି, ପାଣି ଅଛି, ହଁ।
ତ ବାପା ପୁରା ପ୍ରଥମେ ମସଲା ଦେଲେ, ପୁରା ବହୁତ ଖୁସି ଲାଗୁଛି। ଏଇ ସମୟକୁ ପୁରା ଅପେକ୍ଷାର ସହିତ ମୁଁ ଅନେଇକି ବସିଥିଲି। ତ ଆମେ ପୁରା ଏକ୍ସାଇଟେଡ଼ର ସହିତ ପୁରା ମାର ମୋର ସମସ୍ତେ ପୁରା ଖୁସି ଥିଲୁ, ପୁରା ଏକ୍ସାଇଟେଡ଼ ଥିଲୁ। ତାପରେ ବାପା ଯାଇକି ଏବେ ସୂର୍ଯ୍ୟଙ୍କୁ ନମସ୍କାର କରିକି ତାପରେ ଆମର ମାନେ ଆରମ୍ଭ ହେଇଯିବ ଛାତ କାମ। ତ ମୁଁ ଏବେ ଆସିକି ଚେକ୍ କରୁଛି। ତ ବାକି ଥିଲା ସଟରିଂ କିଛି ବାଡ଼େଇବା, ତ ସେ ସଟରିଂ ତାଙ୍କର ବାଡ଼ଉଛନ୍ତି ଆଗ ତାଜା ତାଜା ସାଇଡ଼୍ଟା। ତ ଏପଟେ ମିକ୍ସଚର୍ ମେସିନ୍ ପୁରା ସେଟଅପ୍ ରେଡ଼ି। ତ ଚାଲନ୍ତୁ ଦେଖିବା ବାଡ଼ିପଟରେ କ'ଣ ହେଉଛି।
ଇଏ ହେଲେ ମିସ୍ତ୍ରୀ, ମାନୁ ହେଲେ ମିସ୍ତ୍ରୀ, ଆଉ ଇଏ ଯୋଗାଡ଼ି। ମାନୁ, କ'ଣ ସେଠି କରୁଛୁ? ବଡ଼ ରୋଷେଇଆ ଗୋଟେ।
ଆଉ ଆମ ଝିଅ ଅଛି ବୋଲି ମୁଁ
ଅନା ଟିକେ।
ତ ଛାତ କାମ ଚାଲିଛି। ଛାତ କାମ ଭିତରେ ଗୋଟେ ଜିନିଷ ଦେଖିଲି, ଯେଉଁଟା ପୁରା ମୋ ମନ ପୁରା ଦୁଃଖ ହେଇଗଲା। ତ ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି ସେ କଥା। ତ ଯିଏ ମିକ୍ସଚର୍ ମେସିନ୍କୁ ଅପରେଟିଂ କରୁଛନ୍ତି, ଯେଉଁ ଭାଇ ଆମର, ତାଙ୍କର ଗୋଟେ ଗୋଡ଼ ମାନେ କଟିଯାଇଛି, ସେଇ ମେସିନ୍ ଦ୍ୱାରା କଟିଯାଇଛି। ହେଲେ ତଥାପି ସେ ତାଙ୍କ କାମ କରିବା ଛାଡ଼ି ନାହାନ୍ତି, ସେ ହାର ବି ମାନି ନାହାନ୍ତି। ଗୋଟେ ପାଦରେ ଛିଡ଼ା ହୋଇ ସେ ତାଙ୍କର କାମ ପୁରା କରିଚାଲିଛନ୍ତି। ତ ସେଇଟା ବହୁତ ଦୁଃଖ ଲାଗିଲା ଦେଖିଲେ, ଆପଣମାନେ ଦେଖିପାରୁଥିବେ। ତ ଏଇଥିରୁ ଆମେ ଶିଖିଲୁ କି ଶରୀରର ଅଭାବ ଥାଇପାରେ, କିନ୍ତୁ ହୃଦୟରେ ଯଦି ଶକ୍ତି ଥିବ, ମଣିଷ କେବେ ବି କେଉଁଥିରେ ବି ସେ ତା'ର ମାନେ ପଛେଇ ଯିବନି, ହାର ମାନିବନି। ତ ଫାଇନାଲି ଛାତ କାମ ଆମର ପୁରା କମ୍ପ୍ଲିଟ୍ ହେବା ଉପରେ, ଛାତ ପଡ଼ିଯାଇଛି। ତ ପୁରା ବହୁତ ଖୁସି ଲାଗିଲା, ଛାତ ପଡ଼ିଗଲା ଫାଇନାଲି, ପୁରା ହାପି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।